ଜନତା ଦଳର ପୁରୁଣା ନେତା ଶ୍ରୀ ଭବାନୀ ଜଗଦେବ ମହାପାତ୍ର, ସେ ଆଜି ଆମ ସହିତ ଯୋଗଦାନ କରିବେ। ଭବାନୀ ମହାପାତ୍ର, ସେ ଜନତା ଦଳର ସେ ବିଧାନସଭା ପ୍ରାର୍ଥୀ ଥିଲେ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଏବଂ ଭବାନୀ ମହାପାତ୍ର ଜଗଦେବ ଆମ ସହିତ ଯୋଗଦାନ କରିବେ। ଆମ ସହିତ ଯୋଗଦାନ କରିବେ ଶ୍ରୀ ସୌରୀ ସାହୁ, ଜେନେରାଲ ସେକ୍ରେଟାରୀ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ, ସେ ଆଜି ଯୋଗଦାନ କରୁଛନ୍ତି। ବସନ୍ତ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳର, ସେ ଜଏନ କରୁଛନ୍ତି। ସୋନାଲି ଡାକୁଆ, ସେ ଯୋଗଦାନ କରୁଛନ୍ତି, ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା। ବିଶ୍ୱଜିତ ଭୁଜବଳ, ବିଜୁ ଛାତ୍ର ଜନତା ଦଳର ବେଗୁନିଆର ସଭାପତି, ସେ ବି ଆମ ସହିତ ଆଜି ଯୋଗଦାନ କରୁଛନ୍ତି।
भारत माता की जय। वंदे मातरम, वंदे मातरम।
आज का जो कार्यक्रम है, जिसमें बीजेडी के विधायक प्रशांत जगदेव जी आज भारतीय जनता पार्टी के परिवार में सम्मिलित हो चुके हैं। मंच में इनके साथ हमारे जो सदस्यगण हैं, साथ में शामिल है, उनका भी हार्दिक अभिनंदन है, स्वागत है परिवार में सम्मिलित होने पर। मंच में हमारे साथ पारिजाता जी, समीर जी और सभी मंचस्थगण, जिस तरीके से भारतीय जनता पार्टी का जनाधार माननीय प्रधानमंत्री नरेंद्र मोदी जी के नेतृत्व में विश्व के हर कोने में पहुंचा हुआ है और विश्व की सबसे बड़ी पार्टी भारतीय जनता पार्टी में आज जगदेव जी का आगमन विधायक होते हुए बीजेडी के लिए सोचनीय विषय है। अमृत काल का यह समय विकसित भारत की परिकल्पना, श्रेष्ठ भारत की परिकल्पना के साथ माननीय जगदेव जी हमारे साथ यहाँ पे जुड़े हैं। और आने वाले समय में ଓଡ଼ିଶା की अगर हम बात करें तो जिन भावनाओं को समझकर, जिस तरीके से छत्तीसगढ़, उड़ीसा की जनता जो है जैसी विकास की कल्पना कर रही है, वो कोई दे सकता है तो भारतीय जनता पार्टी की सरकार ही दे सकती है।
ପୁଣି ଥରେ ଭାରତ ବର୍ଷରେ ଏକ ନୂଆ ସାମ୍ବିଧାନିକ ବ୍ୟବସ୍ଥା ଲୋକମାନଙ୍କ ପାଇଁ, ଲୋକଙ୍କର ଆବଶ୍ୟକତା, ଲୋକଙ୍କର ଜନସାଧାରଣଙ୍କ ହିତ ପାଇଁ ଯୋଉ କାର୍ଯ୍ୟକ୍ରମ ରାତି ଅଧିଆ ରାତି ଅଧିଆ ଯାହା ଭାବିଛନ୍ତି ତାହା ହିଁ ସେ କରିଛନ୍ତି। ତାହା ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ପ୍ରଭାବିତ କରିଛି। ସେଇ ପ୍ରଭାବ ମଧ୍ୟ ମୋ ଭିତରେ ଆସିଛି ଯେ ଏଭଳି ପ୍ରଧାନମନ୍ତ୍ରୀଙ୍କର ଜଣେ ସୈନିକ ଭାବରେ ମତେ କାମ କରିବାକୁ ପଡିବ। ସେଇଥିପାଇଁ ମୁଁ ବିଶେଷ ଭାବରେ ଖୁସି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟରେ ଅପରାଜିତା ଷଡ଼ଙ୍ଗୀ, ଇଏ ନିଶ୍ଚିତ ଭାବରେ ମୋ ମନକୁ ହୃଦୟକୁ ଟାଣିଛି। ତା ସହିତ ମୋର ବଡ ଭାଇ, ଯିଏ ମତେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଆଜି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସିଏ ବି ଜନତା ଦଳର, ଛାତ୍ର ଜନତା ଦଳର ସଭାପତି ସଂଯୋଜକ କରୁଥିଲେ ରାଜ୍ୟର। ସେତେବେଳେ ମୁଁ ଛାତ୍ର ନେତା ଥିଲି, ନିରାକାରପୁର କଲେଜର ନିର୍ବାଚନ ଲଢୁଥିଲି। ପଇସା ମତେ ଦବାକୁ ଯାଇଥିଲେ 2000 ଟଙ୍କା, କିନ୍ତୁ ମୁଁ ଆସିଲା ବେଳକୁ ମାରୁତି ଭ୍ୟାନରେ 200 ବାଇକ୍ ନେଇକି ଆସୁଛି। ସେ ଟଙ୍କା 2000କୁ ସେଠି ସେ ରଖିଦେଇକି ଲାଜରେ, "ଗଣେଶ, ତୁମେ ଜିତିଲା ପରେ ମତେ ଆସିକି ଦେଖା କରିବ।" ମୁଁ ସେଦିନ ମତେ କହିଲେ, ମୁଁ ନେଇକି ଯାଇଥିଲି 2000 ଟଙ୍କା ଦବାକୁ, ତମର ଆଧି ଦେଖିକିରି ମୁଁ ଆଉ 2000 ଟଙ୍କା କଣ ଦେବି, ପଳେଇ ଆସିଥିଲି। ତ ନିଶ୍ଚିତ ଭାବରେ ନିର୍ବାଚନ ତାଙ୍କ ସାଙ୍ଗରେ ଲଢିବାର ମୋର ଗୋଟେ ସୁଯୋଗ ମିଳିଥିଲା, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଦେଖିଛି ନିର୍ବାଚନ ସମୟରେ ପାଦ ଧୂଳି ନେଇକି ମୁଣ୍ଡିଆ ମାରିକି ନିର୍ବାଚନ ଲଢିଛି। ସିଏ ହଉଛନ୍ତି ମୋର ବଡ ଭାଇ ଆଉ ସଦାବେଳେ ମୋର ଆଶୀର୍ବାଦ ମୋ ପାଇଁ ରହିଛି, ମୋର ମଧ୍ୟ ତାଙ୍କ ପ୍ରତି ସେଇ ସମ୍ମାନ ରହିଛି। ତାପରେ ଆମର ମ୍ୟାଡ଼ାମ ଯିଏ ଆମ ଓଡ଼ିଶାର ପ୍ରଭାରୀ ମ୍ୟାଡ଼ାମ ଲତା ଦିଦି, ଯିଏ ଆଜି ମୋର ସୌଭାଗ୍ୟ ଯେ ଲତା ଦିଦି ଆଜି ମୋତେ ସାମିଲ କରିଛନ୍ତି ତାଙ୍କ ପରିବାରରେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ମନ୍ତ୍ରୀ ଥିଲେ, ବିଧାୟକ ଅଛନ୍ତି, ଅଭିଜ୍ଞତା ରହିଛି ଏବଂ ମୋଦିଜୀ ଆମର 33% ମହିଳାଙ୍କୁ ନାରୀ ବନ୍ଦନା, ନାରୀ ଶକ୍ତି ବନ୍ଦନା ଏକ ଐତିହାସିକ ପଦକ୍ଷେପ ଯୋଉ କଥା।